ସମୁଦ୍ରରେ ଭାସି ଆସି କୂଳରେ ଲାଗିଲା ଦାରୁ। ଏଭଳି ଦୃଶ୍ୟ ଭଦ୍ରକ ବାସୁଦେବପୁର ବ୍ଲକର ମୋହନପୁର ନିକଟରେ ଦେଖିବାକୁ ମିଳିଛି। ସମୁଦ୍ରରେ ଭାସି ଆସି କୂଳରେ ଦାରୁ ଲାଗିଥିବା କଥା ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କର ଭିଡ଼ ଜମିଥିଲା। ଏହି ଦାରୁରେ ଏକ ଲାଲ କପଡ଼ା ମଧ୍ୟ ବନ୍ଧା ହୋଇଛି। ସମୁଦ୍ର କୂଳରେ ଦାରୁ ଲାଗିଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ବିଶେଷ କରି ଲୋକଙ୍କ ବିଶ୍ୱାସ ଯେ ବାସୁଦେବପୁର ବ୍ଲକର ମୋହନପୁରଠାରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଥିବା ବେଳେ ସମୁଦ୍ରରୁ ଏପରି ଦାରୁ ଭାସି ଆସି କୂଳରେ ଲାଗିବା ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିଛି। ମୋହନପୁରର ସ୍ଥାନୀୟ ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥିବା ବେଳେ ପାଣିରେ ଦାରୁଟି ଭାସୁଥିବା ଦେଖିଥିଲେ। ଦେଖିବା ପରେ ଦାରୁଟିକୁ ଟାଣି ଆଣି ଏକ ଗଛରେ ବାନ୍ଧି ଦେଇଥିଲେ। ପରେ ଆସି ସେମାନେ ଗାଁରେ ଖବର ଦେବା ପରେ ଦାରୁକୁ ଦେଖିବା ଲାଗି ଶହ ଶହ ଲୋକଙ୍କର ଭିଡ଼ ଲାଗିଥିଲା। ସ୍ଥାନୀୟ ଲୋକେ ଏହି ଦାରୁକୁ ମୁହାଣ ନିକଟରେ ପୂଜାର୍ଚ୍ଚନା କରି ଗାଁକୁ ଆଣିଛନ୍ତି। ସମୁଦ୍ରରୁ ଉଦ୍ଧାର ହୋଇଥିବା ଏହି ଦାରୁର ଲମ୍ବ 7 ମିଟର ହେବ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ବେଳେ ପ୍ରଭୁ ନିଜେ ଦାରୁ ରୂପରେ ଆସି ଏଠାରେ ଉଭା ହୋଇଥିବା ସମସ୍ତେ ବିଶ୍ୱାସ କରୁଛନ୍ତି। ତେଣୁ ଗାଁ ଲୋକେ ଶଙ୍ଖ ହୁଳହୁଳି ଦେଇ ଦାରୁକୁ ପୂଜାର୍ଚ୍ଚନା କରୁଛନ୍ତି। ମହାପ୍ରଭୁ ଅଣସର ଘରେ ଅସୁସ୍ଥ ଥିବାବେଳେ ସୁସ୍ଥ ହେବା ପାଇଁ ଦଶମୂଳ ମୋଦକ ଉପଚାର ଚାଲିଛି। ସେପଟେ ବାସୁଦେବପୁର ମୋହନପୁର ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ ସମୟରେ ସମୁଦ୍ର କୂଳରେ ଦାରୁ ସମୁଦ୍ରରେ ଭାସି ଆସି ଲାଗିବା ପୁରାଣର ବାଙ୍କିମୁହାଣ କଥାକୁ ମନେ ପକାଇ ଦେଉଛି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଏକ ଭାବବେଗ ପରିବେଶ ସୃଷ୍ଟି ହୋଇଛି। Bureau report, freetospeak.in।